आज ही डाउनलोड करें और अपने पसंदीदा शोज का आनंद लें।
ଦିଦି, ମୁଁ କଣ ଆଉ କେବେ ବି ମା ହେଇପାରିବିନି?
ନା ନା ମାନି, ତମେ ଅଶୁଭ କଥା ମୁହଁରେ ଧରନି। ଦେଖିବ, ସବୁ କିଛି ଠିକ୍ ହେଇଯିବ। ଡକ୍ଟର ଆସନ୍ତୁ, ଆମେ ଏ ବିଷୟରେ ପରେ କଥା ହେବା। ହଁ।
ଏତେ ସକାଳୁ କିଏ ହେଇପାରେ? ଜିନା ହଠାତ୍? ଆପଣ ଏଇ ସମୟରେ?
ଆମର କେତେ କ୍ଷତି କଲେ ତମ ମନକୁ ଶାନ୍ତି ମିଳିବ ରାଘବ?
ଏକ୍ସକ୍ୟୁଜ୍ ମି, ଆପଣ ସକାଳୁ ହଠାତ୍ ମୋ ଘରକୁ ପଶି ଆସି ଆପଣ ପୁଣି ମୋତେ ବ୍ଲେମ୍ କରୁଛନ୍ତି? କ'ଣ ପ୍ରୋବ୍ଲେମ୍ ଆପଣଙ୍କର? ମୁଁ କେତେ ଥର ଆପଣଙ୍କୁ କହିବି, ମୁଁ ରାଘବ ରୟ ନୁହେଁ, ମୁଁ ରଞ୍ଜିତ ମହାନ୍ତି। ଉପରେ ପଡ଼ି ମୋତେ ଏମିତି ଟେନସନ୍ ଦେବାର ମାନେ କ'ଣ?
ମୁଁ ଆପଣଙ୍କୁ ଏଠିକି ଟେନସନ୍ ଦେବାକୁ ଆସିନି, ବରଂ ମୁଁ ଏଠିକି ସେ ଲୋକକୁ ପନିଶମେଣ୍ଟ ଦେବାକୁ ଆସିଛି ଯିଏ ସବୁବେଳେ ମୋ ପରିବାରର କ୍ଷତି କରି ଚାଲିଛି। ଆଉ ଆଜି ମୁଁ ତାକୁ ଏମିତି ପନିଶମେଣ୍ଟ ଦେବି, ସିଏ କେବେ ବି ମୋ ପରିବାରର କ୍ଷତି କରିବା କଥା ଭାବି ବି ପାରିବନି।
What do you mean? କ'ଣ କହିବା ପାଇଁ ଚାହାନ୍ତି ଆପଣ?
ମୁଁ କିଛି କହିବାକୁ ଚାହୁଁନି, ବରଂ ଏଠି କିଛି କରିବାକୁ ଯାଉଛି।
କ'ଣ କରୁଛ? I mean, କ'ଣ କରୁଛନ୍ତି? ସେ ରିଭଲଭର ହଟାନ୍ତୁ, ଗୁଳି ଚାଲିଯିବ। ଗୁଳି ଚାଲିଗଲେ ମୁଁ ମରିଯିବି।
ମୁଁ ତ ସେଇଆ ଚାହୁଁଛି, ତମେ ମରିଯାଅ, ତାପରେ ମୋ ପରିବାର କ୍ଷତି କରିବା ପାଇଁ ଆଉ କେହି ବି ନଥିବେ, କେହି ବି ନୁହଁ। ଏବେ ସତ କୁହ, ତମେ କିଏ? ରାଘବ ରୟ ନା ରଞ୍ଜିତ ମହାନ୍ତି? କୁହ। ମୁଁ ତିନି ଯାଏଁ ଗଣିବି। ତମେ ଯଦି ତମର ଅସଲ ପରିଚୟ ନ କୁହ, ତାହେଲେ ମୁଁ ତମକୁ ଗୁଳି କରିଦେବି।
ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ଶୁଣନ୍ତୁ। Cool down, cool down.
ଏକ।
ଦେଖନ୍ତୁ, ଆପଣ ମିଷ୍ଟେକ୍ କରୁଛନ୍ତି। ଆପଣ ମୋ ଉପରେ ଗୁଳି ଚଲେଇଲେ ଆପଣ ଫସିଯିବେ। ମୋ ମର୍ଡର କେସ୍ରେ ଆପଣଙ୍କୁ ଜେଲ୍ ହେଇଯିବ। ଆପଣ ପ୍ରେଗନେଣ୍ଟ ଅଛନ୍ତି। ଆପଣଙ୍କ ପିଲା କଥା ଭାବନ୍ତୁ, ଆପଣଙ୍କ କଥା ଭାବନ୍ତୁ।
ମୁଁ ପ୍ରେଗନେଣ୍ଟ ଅଛି ବୋଲି ତମେ କେମିତି ଜାଣିଲ? ହଁ, କେମିତି ଜାଣିଲ?
ନା ନା, ମାନେ ମୁଁ
ତମ ସମୟ ସରିଯାଇଛି ରାଘବ। ଦୁଇ।
ଦେଖନ୍ତୁ, ଆପଣ ଏମିତି ଭୁଲ କରନ୍ତୁନି। ମୁଁ ଆଉ ଥରେ କହୁଛି, ଆପଣ ଏମିତି ଭୁଲ କରନ୍ତୁନି।
ନାଇଁ, ସେ ଭୁଲ କରିବାକୁ ଜମା ବି ଚେଷ୍ଟା କରନି, ନହେଲେ ଗୁଳି ଚାଲିଯିବ। ହ୍ୟାଣ୍ଡସ୍ ଅପ୍! ହାତ ଉପରକୁ ଉଠାଅ, ଉଠାଅ।
ଓକେ ଓକେ, ମୁଁ ଉଠେଇଲି।
ଏବେ ବି ସମୟ ଅଛି ରାଘବ, ସତ କହିଦିଅ। ସତ କୁହ ତମେ କିଏ, ନହେଲେ।
ହେଲା ହେଲା, ମୁଁ କହୁଛି। ହଁ ହଁ, ମୁଁ ରାଘବ।
ମୁଁ ରାଘବକୁ ମାରିଦେଲି, ମୋତେ ଆରେଷ୍ଟ କର, ମୋତେ ଆରେଷ୍ଟ କର। ମୁଁ ତାଙ୍କୁ ଗୁଳି ମାରିଦେଲି, ଆରେଷ୍ଟ କର ମୋତେ, ଆରେଷ୍ଟ କର ପ୍ଲିଜ୍। ମୁଁ ରାଘବଙ୍କୁ ଗୁଳି କରିଦେଲି, ଆରେଷ୍ଟ କର।
ଦିଦି, ଦିଦି।
କ'ଣ ହେଲା? ତମେ କ'ଣ କହୁଥିଲ? ମୁଁ ବୋଧେ ସ୍ୱପ୍ନ ଦେଖୁଥିଲି।
ଦିଦି, ମୋ ପିଲାର କ'ଣ ହେଲା? ମୋ ପିଲା ଠିକ୍ ଅଛି ନା? ଦିଦି, ମୋ ପିଲା କ'ଣ?
ତାଙ୍କ ତରଫରୁ ବହୁତ ଚେଷ୍ଟା କଲେ, କିନ୍ତୁ
ମୋ ପିଲା, ମୋ ପିଲା। ମୁଁ କ'ଣ କେବେ ବି ମା ହେଇପାରିବିନି?
ନା ନା ମାନି, ତମେ ଅଶୁଭ କଥା ମୁହଁରେ ଧରନି। ଦେଖିବ, ସବୁ କିଛି ଠିକ୍ ହେଇଯିବ। ଡକ୍ଟର ଆସନ୍ତୁ, ଆମେ ଏ ବିଷୟରେ ପରେ କଥା ହେବା। ହଁ।
ମାନି ମ୍ୟାଡ଼ାମ୍, ଆପଣ ଏବେ କେମିତି ଫିଲ୍ କରୁଛନ୍ତି? ସିଷ୍ଟର, ପ୍ରେସରଟା ଟିକେ ଚେକ୍ କରିଦିଅ।
ସାର୍, ବିପି ନର୍ମାଲ ଅଛି।
ସବୁ ତ ଠିକ୍ ଅଛି। ଆଜି ଆମେ ମାନି ମ୍ୟାଡ଼ାମକୁ ଡିସଚାର୍ଜ କରିଦେବୁ।
ଅଭି, ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତାହେଲେ ମାନିଙ୍କର କଣ୍ଡିସନ୍ ଆହୁରି ବେଶୀ ଖରାପ ହେଇପଡ଼ିବ। କିଏ ତାକୁ ମେଣ୍ଟାଲି ସପୋର୍ଟ କରିବ? ତୁ କ'ଣ ଏତିକି କଥା ବୁଝିପାରୁନୁ?
ବୁଝିପାରୁଛି, ସବୁ କିଛି ବୁଝିପାରୁଛି ଉଦୟ। ଆଜି ମାନି ଯାହା କିଛି ହରେଇଛନ୍ତି ନା, ମୁଁ ତାଙ୍କୁ କେବେ ଫେରେଇ ଦେଇପାରିବିନି, ଏକଥା ପୁରା ସତ। କିନ୍ତୁ ମୋ ଦୁଃଖର କାରଣ କ'ଣ ଜାଣୁ? ମାନି ମୋତେ ଆଗରୁ ହଜାର ଥର ସେ ରାଘବ ଭାଇ ମାମଲାରେ ଆଲର୍ଟ କରିଥିଲେ, କିନ୍ତୁ ମୁଁ ତାଙ୍କ କଥା ଶୁଣିନଥିଲି। ମୁଁ ତ ବିଶ୍ୱାସ କରିବାକୁ ରାଜି ହିଁ ନଥିଲି। ଆଉ ସେଇ ଧୋକାରେ ମୁଁ ମୋ ଦିଦିର ବାହାଘର ତା ସାଙ୍ଗରେ କରେଇଦେଲି ଆଉ ମୋ ଦିଦିର ଜୀବନକୁ ନଷ୍ଟ କରିଦେଲି, ନଷ୍ଟ କରିଦେଲି ଉଦୟ। କିନ୍ତୁ ଏବେ ମୁଁ ପୁରା ଠିକ୍ ଭାବରେ ବୁଝିପାରୁଛି ଯେ ଏଇ ରଞ୍ଜିତ ମହାନ୍ତି ପ୍ରକୃତରେ ରାଘବ। ଆଉ ଆଜି ଆମ ସାଙ୍ଗରେ ଯାହା କିଛି ବି ହେଉଛି ନା, ଏ ସବୁ କିଛି ପାଇଁ ଏଇ ରାଘବ ହିଁ ରେସ୍ପନ୍ସିବୁଲ। ରିଭେଞ୍ଜ ନେଉଛି ମୋ ଅଗେନ୍ଷ୍ଟ ସିଏ। ମୋ ଠାରୁ ମୋର ସବୁ କିଛି ଛଡ଼େଇ ନେଇଛି। ଇଚ୍ଛା ତ ହଉଛି ମର୍ଡର କରିଦେବି ତାର।
ନୋ, ସେମିତି କରିବା କଥା କେବେ ବି ଭାବିବୁନି। ସେ ଲୋକକୁ ତାର କ୍ରାଇମ୍ର ସଜା ଆଇନ ଦେବ।
କେମିତି ଦବ ତ ଆଇନ ସଜା ତାକୁ? ହଁ, ତ ଆଇନ ପାଖରେ କିଛି ତା ଅଗେନ୍ଷ୍ଟ ପ୍ରୁଭ୍ ଅଛି କହ?